ପ୍ରଭୁ, ବାଳକ ଅବୋଧ, ସେ ଜାଣିନି ଯେ ସେ କାହାକୁ ଆହ୍ୱାନ ଦେଇଛି। ତେଣୁ ଆପଣଙ୍କୁ ମୋର ପ୍ରାର୍ଥନା, ଆପଣ ଚକ୍ର ଫେରାଇ ନିଅନ୍ତୁ।
ସେ ଅବୋଧ ପ୍ରଭୁ, ତାକୁ କ୍ଷମା କରି ଦିଅନ୍ତୁ।
ପ୍ରଭୁ, ଇଏ ଆପଣଙ୍କ ଆଶୀର୍ବାଦର ଫଳ, ତାଙ୍କୁ କ୍ଷମା କରିଦିଅନ୍ତୁ।
ପ୍ରଭୁ, ଏ ବାଳକକୁ କ୍ଷମା କରିଦିଅନ୍ତୁ। ହୁଏତ ମୋ ବକ୍ର ଦୃଷ୍ଟିର ପ୍ରଭାବ ଅଛି ଏ ବାଳକ ଉପରେ।
ମଙ୍ଗଳ ଚାହୁଁଛନ୍ତି ତ ନିଜ ମିତ୍ରଙ୍କ ଉପଦେଶ ମାନି ନିଅନ୍ତୁ। ଯଦି ମାଙ୍କର ଏ ଦଣ୍ଡ ଆପଣଙ୍କ ଚକ୍ରକୁ ଖଣ୍ଡ ବିଖଣ୍ଡିତ କରିଦିଏ, ଯେଉଁ ଦୁର୍ଗତି ହେବ ତାକୁ ଆପଣ ସହିପାରିବେନି। ସାରା ସଂସାର ଉପହାସ କରିବ। ଯାହାଙ୍କୁ ଏ ସାରା ସଂସାର ପ୍ରଣାମ କରୁଛି, ସେ ପୁଣି ଜଣେ ବାଳକଠାରୁ ପରାଜିତ ହେଇଗଲେ। କଣ ହେଲା? ମୋ ଉପରେ ପ୍ରହାର କରିବାକୁ ଭୟ ଲାଗୁଛି? ଏବେ ମୁଁ ଆପଣଙ୍କର ଭୟ ଦୂର କରିଦେଉଛି। ପ୍ରଥମ ପ୍ରହାର ମୁଁ କରିବି ଆପଣଙ୍କ ଉପରେ। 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 ପ୍ରଥମ ପ୍ରହାର ମୁଁ କରିବି ଆପଣଙ୍କ ଉପରେ।
ମହାଦେବ,